ପୁଣି ଭୋଟ ଚୋରି ଅଭିଯୋଗରେ ବର୍ଷିଲେ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଅନେକ ରାଜ୍ୟରେ ଭୋଟ ଚୋରି ହେଉଛି। କର୍ଣ୍ଣାଟକ, ହରିୟାଣାରେ ଭୋଟ ଚୋରି ହୋଇଛି। ହରିୟାଣାରେ ପୋଷ୍ଟାଲ ଏବଂ ଅସଲି ଭୋଟ ଅଲଗା 101% ସହ ସାମ୍ନାକୁ ଆସିଛି। ତେବେ ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଥିବା କଥା ରାହୁଲ ଅଭିଯୋଗ କରିଛନ୍ତି। ଜାଲ ଭୋଟର ଆଇଡିରେ 22 ଥର ସେ ଝିଅ ଜଣକ ମତଦାନ କରିଛି। ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଛି। ହରିୟାଣା ଏକ୍ଜିଟ୍ ପୋଲରେ କଂଗ୍ରେସ ଜିତିଥିଲା। ହରିୟାଣାରେ ଗୋଟିଏ ଫଟୋରେ 100 ଭୋଟର ଥିଲେ। 1,24,000 ଭୋଟରଙ୍କର ନକଲି ଫଟୋ ଲାଗିଥିବା କଥା ରାହୁଲ ସିଧାସଳଖ ଅଭିଯୋଗ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏକଥା ବି କହିଛନ୍ତି କି ଅନେକ ରାଜ୍ୟରେ ଭୋଟ ଚୋରି ହେଉଛି। କର୍ଣ୍ଣାଟକ, ହରିୟାଣାରେ ଭୋଟ ଚୋରି ହୋଇଛି। ହରିୟାଣାରେ ପୋଷ୍ଟାଲ ଏବଂ ଅସଲି ଭୋଟ ଅଲଗା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅଭିଯୋଗ କରିଛନ୍ତି ଜଣେ ଝିଅ 10ଟି ବୁଥରେ 22 ଥର ଭୋଟ ଦେଇଛି। ଜାଲ ଭୋଟର ଆଇଡିରେ 22 ଥର ମତଦାନ କରିଛି ସେ ଝିଅ। ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାରେ ଗୋଟିଏ ଫଟୋରେ 100 ଭୋଟର ଏବଂ 1,24,000 ନକଲି ଫଟୋ ଭୋଟରଙ୍କର ଲାଗିଥିବା କଥା କହିଛନ୍ତି ରାହୁଲ ଗାନ୍ଧୀ।
You're absolutely sure she's not from Haryana? Okay, but she votes 22 times in Haryana.